ଅଛି ହୋଟେଲ ଅବିକା ଭାଙ୍ଗି ଭୁଙ୍ଗି ଗଲାଣି। ଆଗରୁ ବହୁତ ଫିଲ୍ମ ଏଠି ସୁଟିଂ ହେଇଛି। ଗୁଡ୍ ବୟର ବି ଗୀତ ବି ଗୋଟେ ସିନ୍ ବି ଏଇଠି ଅଛି। ପୁଣି ନୂଆ ନିର୍ମାଣ ହେଉଛି ହୋଟେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ଯାଉଛୁ ରତ୍ନଗିରି ବୁଲିବା ପାଇଁ। ଦେଖନ୍ତୁ, ଆଉ ରତ୍ନଗିରିରେ ବହୁତ କିଛି ପର୍ଯ୍ୟଟକ ସ୍ଥଳୀ ଅଛି ବୁଲିବା ପାଇଁ। ନଦୀ ଆମେ ଏବେ ପାର ହେଉଛୁ, ଯେଉଁଟାକି ଆମର ଯାଜପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବର୍ଡ଼ର। ଯାଜପୁର ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବର୍ଡ଼ର। ଏଇଠୁ ପାରି ହେଲେ ଆମେ ଯିବୁ ଯାଜପୁର ଡିଷ୍ଟ୍ରିକ୍ଟ, ଏଇଠୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ଏ ନଦୀର ନାଁ ହେଉଛି ବିରୂପା ନଦୀ। ରତ୍ନଗିରିର ଆମର ଗାଁ ଗଳି ରାସ୍ତା। ଏ ଗଳିରେ ଦେଖନ୍ତୁ, ବହୁତ ସୁନ୍ଦର ଗାଁ। ଏଇଠି ଟିକେ ଉଠାଣି ଅଛି, ବହୁତ ଟର୍ଣ୍ଣିଂ ମଧ୍ୟ।
ପାହାଡ଼ ଉପରେ ବି କଟା ହେଇକି ଘର ହେଇଛି।
ପାହାଡ଼ ଉପରେ କଟା ହେଇକିନା, କିନ୍ତୁ ବହୁତ ନ୍ୟାଚୁରାଲ ଆଉ ବହୁତ ସୁନ୍ଦର ମଧ୍ୟ। ହଂସ ପୁରା ଜଙ୍ଗଲ, ପୁରା ହରା ଭରା ଜଙ୍ଗଲ।
ବର୍ତ୍ତମାନ ପାଇଁ ଆମେ ଗେଟ୍ ପାଖାପାଖି ପହଞ୍ଚି ସାରିଲୁଣୁ।
ଗେଟ୍ ପାଖରେ ପହଞ୍ଚିଗଲୁ।
ଗାଡ଼ିଟା ବର୍ତ୍ତମାନ ପାଖାପାଖି ରଖିକି ଆମେ ଯିବୁ ଏଇଟା।
ବହୁତ।
ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟର କତିରେ ଠିଆ ହେଇଛୁ, ଭିତରକୁ ବର୍ତ୍ତମାନ ଯିବୁ। ତ ଟିକେଟ୍ ଆମର କାଟୁଛନ୍ତି ସାଙ୍ଗ, କାଟି ଦେଇଛୁ। ଜଣକା 20 ଟଙ୍କା ଲେଖା ଟିକେଟ୍। ଆରାମସେ ଭିତରକୁ ଯାଇ ଏନ୍ଜୟ କରିପାରିବେ।
ଏଣ୍ଟ୍ରି ଗେଟ୍ ତ ପୁରା ଲମ୍ବା ସିଡ଼ି, ପାହାଚ ଚଢ଼ିବା ପାଇଁ ପଡ଼ିବ। ଏବେ ତ କିଛି ପୂଜା ପର୍ବ ନାହିଁ, ବହୁତ ପର୍ଯ୍ୟଟକ ମାନେ କମ୍ ଅଛନ୍ତି ପାହାଡ଼ ଭିତରେ। ପୁରା ସୁନସାନ ଏରିଆ, ପୁରା ନ୍ୟାଚୁରାଲ ପ୍ଲେସ୍। ବୁଦ୍ଧ ମୂର୍ତ୍ତି ମଧ୍ୟ ରହିଛି। ଆଉ ଇଏ ସବୁ ଅଧା ଗଢ଼ା ହେଇଛି, ବହୁତ ଭାଙ୍ଗି ବି ଗଲାଣି।
ଏଇ ଜାଗାରୁ ହିଁ ଅରିନ୍ଦମ ପ୍ରିୟାଙ୍କର ଗୀତଟି, ଗୁଡ୍ ବୟର ଗୀତଟି ସୁଟିଂ ହେଇଥିଲା, ତତେ ମୁଁ ଯେବେଠାରୁ ଭଲ ପାଇଛି।
ଠାରୁ ଭଲ ପାଇଛି।
ଟୋଟାଲ ସୁଟିଂଟା ଆ ଭିତରେ ହେଇଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସବୁ ଯାକ ଗୀତ ଏଇ ଜାଗାରେ ହିଁ ସୁଟିଂ ହେଇଛି, ପୁରା ଫୁଲ୍ ଗୀତଟା। ଭିତରେ ଆଲବମ୍ ଗୀତଟା, ଫୁଲ୍ ଆଲବମ୍ ଗୀତଟା ହେଇଛି ଆ ଭିତରେ।
ମେଘ ଆଉ ଇନ୍ଦ୍ରଧନୁ ଛାଇ।